ବ୍ରହ୍ମପୁରର ଯେ କେ ଦୀପିକା, ଯିଏକି ନ୍ୟାୟ ପାଇଁ ଧାରଣାରେ ବସିଥିଲେ ଏବଂ ସେଠି ସମାଧାନ ନ ହେବାରୁ ଶେଷରେ ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଦେଖୁଛନ୍ତି ଦୀପିକା, କେ ଦୀପିକା ନିଜେ ମହିଳା କମିଶନକୁ ଆସିଛନ୍ତି ଏବଂ ନିଜେ ନ୍ୟାୟ ପାଇଁ ପୁଣି ତାଙ୍କର ଆଉ ଗୋଟିଏ ସଂଘର୍ଷ ପୁଣି ଆରମ୍ଭ ହୋଇଛି ମହିଳା କମିଶନଙ୍କ ଆଗରେ। ଯଦିଓ ତାଙ୍କର ଯାହାଙ୍କୁ ସେ ସ୍ୱାମୀ ବୋଲି କହୁଛନ୍ତି କେ ଦିନେଶ, ସିଏ ଯଦିଓ ମାନେ ହାଜର ହେଇନାହାନ୍ତି ମହିଳା କମିଶନଙ୍କ ଆଗରେ, କିନ୍ତୁ ଉଭୟଙ୍କୁ ନୋଟିସ୍ କରାଯାଇଥିଲା, ଦୀପିକାଙ୍କୁ ଏବଂ ଦିନେଶକୁ ନୋଟିସ୍ କରାଯାଇଥିଲା ଏବଂ ଦୀପିକା ହାଜର ହୋଇଥିଲା ବେଳେ ଦିନେଶ ହାଜର ହୋଇନାହାନ୍ତି। ଯେହେତୁ ସେ ହାଜର ହୋଇନାହାନ୍ତି, ତେଣୁ ନିହାତି ଭାବରେ ଆଉ ଗୋଟେ ଡେଟ୍ କରାଯାଇଛି। କିନ୍ତୁ ତାଙ୍କର ସଂଘର୍ଷ ଜାରି ରଖିଛି। ଏକରେ ପତ୍ନୀକୁ ମର୍ଯ୍ୟାଦା, ଦୁଇରେ ପୁଅକୁ ବାପାର ଅଧିକାର ଏବଂ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ ଆଉ ଘରେ ତାଙ୍କୁ ରଖାଯାଉ। ତେଣୁ ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ଦୀପିକା, ପ୍ରଥମେ ଧାରଣା ଆପଣଙ୍କର ଘର, ତାଙ୍କ ଘର ଆଗରେ, ସ୍ୱାମୀ ଘର ଆଗରେ ଧାରଣା ଦେଲେ, ଧାରଣା ଜାରି ବି ରହିଛି। ଏବେ କ'ଣ ହେଲା, ଆପଣ ମହିଳା କମିଶନକୁ ଆସିଲେ, କ'ଣ ସମାଧାନର ବାଟ କିଛି ବାହାରିଲାନି ନା କ'ଣ?
ଦେଖନ୍ତୁ, ଆଜିକି ତ 48 ଡେଜ୍ ହେଲାଣି, କିଛି ତ ସମାଧାନ ମୁଁ ପାଇନି। ଆପଣ ଦେଖୁଥିବେ କି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ଏତେ ବଡ଼ ବଡ଼ ଲୋକ ଅଛନ୍ତି, 48 ଡେଜ୍ ହେଲାଣି, କ'ଣ କରୁଛନ୍ତି ଆଜ୍ଞା? ଏ ସମସ୍ତେ ମତେ ଗୋଟେ ଲେଡିଜଟା ଏତେ କଷ୍ଟରେ ପଡ଼ିଛି, ଯେହେତୁ ଗୋଟେ ଛୋଟ ଛୁଆ ବି ମୋର ଗୋଟେ ଅଛି 20 ମାସର। ମୁଁ ଖାଲି ଚାହୁଁଛି କିନ୍ତୁ ତାର ବାପାର ପରିଚୟ। ଆଉ ମୁଁ ଯୋଉ ଆସିଥିଲି, ଯୋଉ ମାନେ ତାର କେସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି, ଗୋଟେ 3 ବର୍ଷ ହେଲାଣି କେସ୍ ଚାଲିଛି, କିନ୍ତୁ ସିଏ ଗୋଟେ ପୁଅଟା 10 ଦିନ ଭିତରେ କେମିତି ତାର ମାନେ ଗୋଡ଼ର ଝିଅଟାକୁ ବାହାଘର କରିବାକୁ ଚାହୁଁଥିଲା, ସେଥି ଯୋଗୁରୁ ମୁଁ ଆସିକି ଧାରଣା ସ୍ଥଳୀରେ ବସିଥିଲି। ଏତେ ଦିନ ହେଲାଣି ମୁଁ ବସିନଥିଲି। ଆଉ ମୁଁ ଯେହେତୁ ବସିଛି ଗୋଟେ ଦିନେଶର ପିଣ୍ଡାରେ ହିଁ ବସିଛି, ଆଉ କାହା ପିଣ୍ଡାକୁ ତ ଯାଇନି। ଯେହେତୁ ସମସ୍ତେ କହୁଛନ୍ତି କି ଦିନେଶର ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି।
କଥା ହଉଛି ସେଠି କ'ଣ ସମାଧାନ କିଛି ହେଇପାରିଲାନି ଯୋଉଥିପାଇଁ ମହିଳା କମିଶନକୁ ଆସିଲେ ଏବଂ ମହିଳା କମିଶନରେ ଆଜି କ'ଣ ହେଲା?
ଦେଖନ୍ତୁ, ମୋ କଷ୍ଟଟା ମୁଁ ମହିଳା କମିଶନର ମ୍ୟାଡମକୁ ଜଣେଇଥିଲି କି ମୁଁ କୋଉ ଟାଇପ୍ର ମାନେ ପ୍ରୋବ୍ଲେମରେ ପଡ଼ିଥିଲି ଆଉ ଇଏ କୋଉ ଟାଇପ୍ର ମାନେ ବାହାଘର କରିବା ପାଇଁ ରେଡି ହେଇଛନ୍ତି। ମୋର ଗୋଟେ ଛୋଟ ଛୁଆ ଅଛି 20 ମାସର, କିନ୍ତୁ ତାର ବାପାର ପରିଚୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋ ଲାଇଫ ତ ଆଜ୍ଞା ଗଲା, ମାନେ ଖରାପ ହେଇଗଲା, ଆଉ ମୁଁ ତ କାହାକୁ ବାହା ହେଇପାରିନି, ଆଉ ସେଇଟା ଗୋଟେ ଛାଡ଼ନ୍ତୁ। ବଟ୍ ମତେ ଏବେ ଦରକାର କିନ୍ତୁ ବାପାର ଯୋଉ ପିଲା ଅଛି ମୋର ବାପାର ପରିଚୟ। କାଲି ସକାଳୁ ଆଜ୍ଞା ସେ ସ୍କୁଲ ଯିବ, ସିଏ ତାକୁ ମାନେ ଦେଖନ୍ତୁ, ତାକୁ କି ନ କୁହ, ମୋ ପିଲାକୁ କିଏ ଏମିତି ରଙ୍ଗ ୱାର୍ଡ ନ ୟୁଜ କରନ୍ତୁ, ସେଥି ଯୋଗୁରୁ ମୁଁ ମୋ ପିଲା ମାନେ ଯୋଉ ଅଛି ତାକୁ ନ୍ୟାୟ ଦିଅନ୍ତୁ ବୋଲିକି ମୁଁ ସେଇଥି ଯୋଗୁରୁ ମୁଁ ଆସିଥିଲି। ଆଉ କେମିତି ମୁଁ ଚାହୁଁଛି କି ମୋର ହଜବେଣ୍ଡକୁ ମୁଁ ପନିଶମେଣ୍ଟ ଦେବାକୁ ଚାହୁଁନି ଆଜ୍ଞା, ମୁଁ ଚାହୁଁଛି କି ଆମର ଘର ପରିବାର କେମିତି ଆମେ ମିଶିକି ରହିବୁ। ସେଇ ଆଲୋଚନା ମୁଁ ମ୍ୟାଡାମ ସହିତ କରିଥିଲି। ସିଏ ବି ମତେ କହିଛନ୍ତି ନିଶ୍ଚିତ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ଆପଣଙ୍କୁ କରିବି ବୋଲିକି ମାନେ ପ୍ରମିସ କଲେ।
ଏବେ ମହିଳା କମିଶନ ଆଗରେ କ'ଣ କ'ଣ ଡକୁମେଣ୍ଟ ଆପଣ ଦେଲେ?
ଯାହା ଯାହା ଦେଖନ୍ତୁ, ଯୋଉ ଫଲ୍ସ ମାନେ ଯାହା ଆମେ ବୁଲିଥିଲୁ, ଯାହା ଯୋଉ ଟାଇପର ମତେ ଫଲ୍ସ ପ୍ରମିସ ଦେଇଥିଲା ମୋ ସାଙ୍ଗରେ, ସେ କହୁଛି କି ମୁଁ ଚିହ୍ନିନି, ଜାଣିନି, ମୁଁ ତୋ ପାଇଁ ଏଟା ଖର୍ଚ୍ଚ କରିଦେଇଛି, ଏଇଟା ସେଟା, ଯୋଉ ଯାହା କହିଛନ୍ତି ସବୁର ପ୍ରମାଣ ମୁଁ ଦେଇଛି। ଆପଣମାନେ ବି ଦେଖୁଥିବେ ସବୁ ନ୍ୟୁଜ ଚ୍ୟାନେଲରେ କି ଯାହା ଯାହା ମତେ କୋଶ୍ଚିନ୍ କରାଯାଇଛି ମୁଁ ତାହା ତାହା ସବୁ ତଥ୍ୟ ମୁଁ ଫ୍ରଣ୍ଟ ରଖିଛି।
ଆପଣ ଆସିଲେ।
ବଟ୍ ସିଏ କାହିଁକି ଆସୁନି?
ୟେସ୍, କଥା ହଉଛି ସେଠି ଆପଣ ଆସିଲେ, ଦିନେଶ କାହିଁକି ଆସିଲେନି, କ'ଣ ପାଇଁ?
ସେଇଟା ଦେଖନ୍ତୁ, ତାଙ୍କର କିଛି
ନା ସେ ଘରେ ଆପଣଙ୍କୁ ପୁରଉଛନ୍ତି ନା ଏଠିକି ଆସୁଛନ୍ତି, ଅନ୍ୟପଟେ ଆଉ ଗୋଟେ ବିବାହ ପାଇଁ ମଧ୍ୟ ସେପଟେ ରେଡି ହେଲେଣି।
ହଁ, ଦେଖନ୍ତୁ, ଆପଣ ଏଇଠୁ ଜାଣିପାରୁଥିବେ ସେ କୋଉ ଟାଇପର ମାନେ ତାଙ୍କର ଯୋଉ ପ୍ୟାରେଣ୍ଟସ ଅଛନ୍ତି, କୋଉ ଟାଇପର ପ୍ୟାରେଣ୍ଟସ, ତାଙ୍କେ କୋଉ ଟାଇପର ରଙ୍ଗ ୱେରେ ତାଙ୍କ ପୁଅକୁ ନେଉଛନ୍ତି। ମୁଁ ବର୍ବାଦ କରିଛି ନା ତାଙ୍କ ଲାଇଫକୁ, ତାଙ୍କେ ମୋ ଲାଇଫକୁ ବର୍ବାଦ କରିଛନ୍ତି, ଏଇଠୁ ଆପଣ ଜାଣିପାରୁଥିବେ।
ଦିନେଶ ନ ଆସିବାର ରିଜନ କ'ଣ?
ଦିନେଶ ନ ଆସିବା ରିଜନ ହଉଛି, ଦେଖନ୍ତୁ, ତାଙ୍କର ମା ଯୋଉଟା କି ତାଙ୍କେ ଚାହୁଁନାହାନ୍ତି ଆମ ଦି ଜଣଙ୍କ ମ୍ୟାରେଜ। ଷ୍ଟାର୍ଟିଂରୁ ଆପଣ ଦେଖୁଥିବେ କି ଦିଦିନୀ ତୁ ପଳା, ବେଲରେ ମୁଁ କାଢିଦେବି, ଜେଲକୁ ପଳା, ଏଇ ସବୁ କହୁଥିଲେ। କାହିଁକି ଆଜ୍ଞା ଦିଦିନୀ କଣ ପାଇଁ ଆପଣ ପୁଅକୁ ଜେଲ ପଠେଇବାକୁ ଚେଷ୍ଟା କରୁଥିଲେ?
ନା, ଏବେ ମହିଳା କୋଉ ମାନେ ଆପଣ
ମୋ ମା ବି ଆଜ୍ଞା ଚାହିଁବ କି ଯୋଉ ଗଣମାଧ୍ୟମରେ ମୁଁ ଶୁଣିବାକୁ ପାଇଥିଲି।
ନା, କଥା କହୁଛି, ମହିଳା କମିଶନ ରେ ଆସିଲା ପରେ ଆପଣ ଭାବୁଛନ୍ତି ନ୍ୟାୟ ମିଳିବ?
ନିଶ୍ଚିତ ନ୍ୟାୟ ମିଳିବ।
ଗୋଟେ ପଟେ ସେ ଆସୁନାହାନ୍ତି, ଏପଟେ ନ୍ୟାୟ କେମିତି ପାଇପାରିବେ?
ଆରେ ଏସପି କୁ ତାଙ୍କେ ମାନେ ଗୋଟେ ପ୍ରେସରାଇଜ କରିବେ, ସେ କୋଉଠି ଅଛି ତଦନ୍ତ କରାଯାଉ ବୋଲିକି ଗୋଟେ କରିବେ, କାରଣ ସେ ଏତେ ଦିନ ହେଲା କୁଆଡେ ଗଲା? ଆପଣ ଦେଖୁଥିବେ କୋର୍ଟରେ ନୋଟିସ ଦିଆହେଇଛି, ଯୋଉ ଆରଟିଆଇ ଯୋଉ ମାନେ ଡିରେକ୍ସନ ଦିଆହେଇଥିଲା ପୋଲିସକୁ, ତାର କୋର୍ଟକୁ ଏଫିଡେଭିଟ ଦିଆହେଇଥିଲା କି ସିଏ ମାନେ ଏତିକିରୁ ଏତିକି ଟାଇମ ସେଠି ଯିବ, ସିଗ୍ନେଚର କରିବ, ସିଏ କାହିଁ କରିନି? କଣ ପାଇଁ ଆଇଏସସି ସାର୍ କଣ କରୁଥିଲେ? ତା କଣ ପାଇଁ ଆରେଷ୍ଟ କରାଗଲାନି?
ଆପଣଙ୍କୁ ମହିଳା କମିଶନ ଭରସା ଅଛି?
ନିଶ୍ଚିତ ମତେ ଭରସା ଅଛି।
ଭରସା ଅଛି ଆଜ୍ଞା, ମୁଁ ଦେଖନ୍ତୁ ତାଙ୍କ ପାଖକୁ ଆସିଥିଲି।
ଆଇନଗତ ଦିଗରେ ସମାଧାନ ଚାହୁଁଛନ୍ତି ନା ଆପଣ ଗୋଟେ ଆପୋଷ ସମାଧାନ ଭିତରେ ଆର ସମାଧାନ ଚାହୁଁଛନ୍ତି?
ଆମର ତ ଆଇନ ଉପରେ ଲୟର ଅଛନ୍ତି ଦୀପା ପଟ୍ଟନାୟକ, ସେ ସେଇଠି ଲୟର ହିସାବରେ ସେ ସେଇଟା ବୁଝୁଛନ୍ତି, ତାର ମାନେ ଯାହା ପ୍ରମାଣ ସିଏ ଦେଖେଇବେ। ତାପରେ ଯୋଉ କମିଶନର ପାଖକୁ ଆଜି ଯୋଉ ପୋଲିସ ପ୍ରଶାସନ ପାଖରେ ଆମେ ଯୋଉ କେସ୍ ଦେଇଥିଲୁ, ସେ କେସ୍ ବର୍ତ୍ତମାନ ସେମାନେ କିଛି ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ଆଉ ଗୋଟିଏ କଥା, ଦୀପିକା କାହିଁକି ସେଠି ବସିଛି? ବସିଲା ଭିତରେ ଆମେ ଗୋଟେ ଲିଖିତ ଆକାରରେ ମହିଳା କମିଶନର ପାଖକୁ ପଠେଇଥିଲୁ, ଯେହେତୁ ତାକୁ ଗୋଟେ ଯାହାହେଲେ ଗୋଟେ କୋର୍ଟ ତରଫରୁ ତ ସିଏ କରନ୍ତି, ହାଇକୋର୍ଟର ତ ଡିଏନ୍ଏ ଟେଷ୍ଟ ଆସିଛି, ଆଉ ଏଇଟା ଗୋଟେ ତାକୁ ନ୍ୟାୟ କେମିତି ମିଳିବ ବୋଲି ମୁଁ ଗୋଟେ ଲିଖିକିରି ଦେଇଥିଲି।
ଏବେ ତ ସେ ଆଜି ଦୀପିକାଙ୍କର ସ୍ୱାମୀ ତ ଆଜି ଆସିଲେନି।
ଚୋର ଭଳିଆ ଲୁଚିଲେ କ'ଣ ହବ?
ତାହେଲେ ସମାଧାନ କେମିତି ହବ ଆପଣ ଭାବୁଛନ୍ତି? ଏବେ ଆଉ ଗୋଟେ
ଏଇଠି ବର୍ତ୍ତମାନ ଏବେ ମହିଳା କମିଶନର ପାଖକୁ ଆସିଛୁ। ମହିଳା କମିଶନର ତ ନାହାନ୍ତି, ଯୋଉ ଅଫିସ ଷ୍ଟାଫ ଆମର ସବୁ ଥିଲେ ତାଙ୍କର ଦାୟିତ୍ୱରେ, ସିଏ କହିଲେ ଆମେ ଏସ୍ପିଙ୍କ ପାଖକୁ ଗୋଟେ ଲେଖିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ପଠାଉ ପ୍ରୋଟେକ୍ସନ ଅଫିସର
ନ୍ୟାୟ ମିଳିବ ଆଶା ଅଛି। ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଦୀପିକାଙ୍କର ପୁଣି ଆଉ ଗୋଟେ ସଂଘର୍ଷର ଆଉ ଗୋଟେ ଷ୍ଟେପ୍ ପୁଣି ଆରମ୍ଭ ହେଲାଣି, ଯୋଉଠି ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ, ଏବେ ମହିଳା କମିଶନର ଆସିକି ଲଢ଼େଇ କଲେଣି।